ଆଜି ପୁରୀରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ଯୋଗ ଦେବାକୁ ଆସିଥିଲେ ରାଷ୍ଟ୍ରପତି। ଗତକାଲି ନୌସେନା ଦିବସ ସରିବା ପରେ ଆଜି ପୁରୀ ପ୍ରଶାସନ ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଛନ୍ତି। ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବା ପରେ ସକାଳେ ସମୁଖସ୍ଥିତ ହେଲିପ୍ୟାଡକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଇଥିଲେ।
ଗତକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ପୁରୀ ଗସ୍ତରେ ଆସିଥିଲେ। ମ୍ୟାଡମଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ସମଙ୍ଗ ହେଲିପ୍ୟାଡରେ ଲ୍ୟାଣ୍ଡ କରିସାରିଲା ପରେ ମ୍ୟାଡମ ଆଗେ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିକି ଆସିଥିଲେ। ତାପରେ ମ୍ୟାଡମଙ୍କର ଆୟୁର୍ବେଦିକ କଲେଜରେ ମଧ୍ୟ ଫଙ୍କସନ ରହିଲା। ତାପରେ ନେଭି ଡେର ଚିଫ ଗେଷ୍ଟ ଥିଲେ ମ୍ୟାଡମ। ଆଣ୍ଡ ଆଜି ମ୍ୟାଡମ ଟେକ୍ ଅଫ୍ କରିଛନ୍ତି ପୁଣି ସମଙ୍ଗରୁ। ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା, ପରନ୍ତୁ ମାନେ ସବୁ ପ୍ରୋଟୋକଲକୁ ଧ୍ୟାନରେ ରଖିକି Puri Police in coordination with all the departments, SJTA, ସେବାୟତ ବନ୍ଧୁ, ମିଡ଼ିଆ ଫ୍ରେଣ୍ଡସ୍, ତାଙ୍କର ସହଯୋଗରୁ ଆମେ ଇଏ ବହୁତ ବଡ଼ ଗୋଟେ ଯୋଉ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ବହୁତ ଭଲସେ ତୁଲେଇ ପାରିଲୁ।
ସେଠାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ପହଞ୍ଚିବା ପରେ ସନ୍ଧ୍ୟାରେ କଳ୍ପନାସ୍ଥିତ ହାଇକୋର୍ଟକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ନୌସେନା ଦିବସ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ତେଣୁ ସମସ୍ତ ଅଧିକାରୀ ଏବଂ ଗଣମାଧ୍ୟମକୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ସାଧୁବାଦ ଜ୍ଞାପନ କରିଛନ୍ତି।
ଦିନିଆ ଗସ୍ତ ଥିଲା। ତତ୍ସହିତ ଆମର ନେଭି ଡେ ର ଯୋଉ ଅପରେସନାଲ ଡେମୋ କିମ୍ବା ନେଭି ଡେ ର ସେଲିବ୍ରେସନ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ପୁରୀରେ ପ୍ରଥମ ଥର ପାଇଁ ହେଲା। ତ ଡେଫିନେଟଲି ଏକ ଚ୍ୟାଲେଞ୍ଜିଂ ଏକ୍ସପିରିଏନ୍ସ ଥିଲା, ବଟ୍ ସମସ୍ତ ବିଭାଗର ମିଳିତ ଉଦ୍ୟମରେ, ଅଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ଡେଫିନେଟଲି ସଫଳତା ପୂର୍ବକ କାଲି ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ ହେଇଛି। ତତ୍ସହିତ ମହାମହିମ ରାଷ୍ଟ୍ରପତିଙ୍କ ଯାହା ଗସ୍ତ ଥିଲା, ଡିଫରେଣ୍ଟ ଭିଜିଟ୍ସ ଥିଲା, ସବୁ ସଫଳତା ପୂର୍ବକ ସମ୍ପନ୍ନ ହେଇଛି। ତ ପୁନର୍ବାର ମୁଁ ସମସ୍ତ ବିଭାଗ କୁ ଧନ୍ୟବାଦ ଦେବି, ସେମାନେ ହୋଲ ହାର୍ଟେଡଲି ଏ କାର୍ଯ୍ୟଟିକୁ ମିଳିତ ଭାବରେ ସମ୍ପନ୍ନ କଲେ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।